Hello, hi friends, good morning ସାଙ୍ଗମାନେ। ମୁଁ ସନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ସାଙ୍ଗମାନେ, ମୋ ଝିଅ ଆଜି ସ୍କୁଲ ପାଇଁ ରେଡ଼ି ହେଇଗଲା। ଆଜି ତ ଶନିବାର, ସେଥିପାଇଁ ସେ ଶୀଘ୍ର ଯିବ ଆଉ ଶୀଘ୍ର ବି ଆସିବ। ସେଥିପାଇଁ ମୋ ଝିଅ ସ୍କୁଲ ପାଇଁ ରେଡ଼ି, ଖାଇ ପିଇକି ଚାଲିଲା ସ୍କୁଲ। ଆଦ୍ୟା ସ୍କୁଲ ଯିବା ପୂର୍ବରୁ ତା ଭାଇ ସାଙ୍ଗେ ଟିକେ କ'ଣ ଗପୁଛି, ଆଉ ତା ଭାଇ ବି ଗାଧେଇ ପାଧେଇ ବର୍ତ୍ତମାନ ସେ ବି ସ୍କୁଲ ପଳେଇବ। ଆଉ ଆଦ୍ୟା ତା ବାବା ସାଙ୍ଗରେ ବର୍ତ୍ତମାନ ଗାଡ଼ିରେ ବସିକି ସ୍କୁଲ ଗଲା। ତାପରେ ସାଙ୍ଗମାନେ, ନିତ୍ୟକର୍ମ ସାରି ସବୁଦିନ ପରେ ମୋର ଠାକୁର ପୂଜା ଆରମ୍ଭ ହେଇଯିବ। ମୁଁ ଚାଲିଲି ମୋର ଠାକୁର ଘରକୁ ପୂଜା କରିବା ପାଇଁ। ଠାକୁର ପୂଜା ସରିଲା ପରେ ପୁଣି ଆସିଗଲି ରୁମ୍କୁ ଆଉ ଗୋଟେ କପ୍ ଚାହାକୁ। ସବୁଦିନ ପରେ ରୁଟି, କାଲି କିନ୍ତୁ ଖାଇଥିଲି ପାସ୍ତା, ସେଥିପାଇଁ ଆଜି ରୁଟି ଚାହା ଖାଉଛି। ଆଉ ରୁଟି ଧରି ଫଟାଫଟ ତାକୁ ଖାଇଦେଲି। ତାପରେ ସାଙ୍ଗମାନେ, ଚାହା ପିଆ ସରିଲା ପରେ ସବୁଦିନ ପରେ ମୁଁ ଚୁଲି ଲଗେଇଦେଲି। ଆଜି ଟିକେ ଛତୁଆ କରିବି ଝିଅର, କାରଣ ଛତୁଆ ସରିଯାଇଛି। ସେଥିପାଇଁ ପ୍ରଥମେ ଚୁଲି ଲଗେଇ ସେଥିରେ ଆମର ଗହମ ଦୁଇଟା ଭାଜି ଦେଉଛି। ଆଉ ଛତୁଆରେ ମୁଁ କ'ଣ କ'ଣ ସବୁ ପକାଏ ଆପଣମାନଙ୍କୁ ନିହାତି ଦେଖାଉଛି। ଆଉ ଗହମ ଭାଜି ସାରିଲା ପରେ କିଛି ଗୋଟା ବୁଟକୁ ତାକୁ ବି ଭାଜିଦେଲି ଭଲ ଭାବରେ କରି କଡ଼େଇରେ। ଆଉ ତାପରେ ପକାଇଦେଲି କିଛି ଅରୁଆ ଚାଉଳ। ଅରୁଆ ଚାଉଳ ଟିକେ ଭଲ ଭାବରେ ଭାଜିଦେଲି, ଟିକେ ଲାଲ ହେବା ଯାଏଁ ଭାଜିଦେଲି। ଆଉ ଆଦ୍ୟା ସେ ପାଇଁ କହୁଥିଲା, ଆଜି ମାମା ଛତୁଆ ସରୁ ସରୁ କରିଦେଲୁଣି। ଆଉ କିଛି ଚୁଡ଼ା ମଧ୍ୟ ଭାଜିଦେଲି, ତାପରେ କିଛି କାଜୁ ଭାଜିଦେଲି, ତାକୁ ରେଡ଼ି କରି ରଖିଦେଲି, ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିବି ବୋଲି। ତାପରେ ଯେହେତୁ ଭାତ ହେଇସାରିଥିଲା ମୋର ଚୁଡ଼ା ଛତୁଆ ଭାଜିଲା ପରେ, ସେଥିପାଇଁ ରଡ଼ ଥିଲା, ସେଥିପାଇଁ କିଛି ଆଜି ଶନିବାର ବୋଲି କିଛି ଟମାଟୋ ପକାଇଦେଲି ସେଥିରେ ପୋଡ଼ିକି ଖାଇବା ପାଇଁ। ତାପରେ ସାଙ୍ଗମାନେ, ଆମର ଆସିଥିଲା ଆମର ଦେଶୀ ମୁଗ, ସେ ମୁଗ ଡାଲିକି ଆଜି କରିଛି ଦେଶୀ ମୁଗରେ ମୁଗ ଡାଲି। ଆଉ ଏପଟେ ପାଣି କଖାରୁ ରାଇ ବସେଇଛି, ବୋଉ ଆମର କାଟି କୁଟି ଦେଇ ଦେଇଥିଲେ। ଆଜି ହେଉଛି ଆମର ପାଣି କଖାରୁ ରାଇ। ଏପଟେ ପାଣି କଖାରୁ ରାଇ ବସେଇଛି, ଆଉ ଏପଟେ ତାୱାରେ ଭାଜୁଛି ଆମର ହଳଦୀ ଲୁଣ ଗୋଳା ହେଇଥିବା କିଛି ବାଇଗଣ, ଗୋଲ ଗୋଲ ବାଇଗଣ କାଟିକି ତାକୁ ଭାଜିଛି, ଯେଉଁଟାକି ଆଦ୍ୟାର ହେଉଛି ବହୁତ ପ୍ରିୟ, ମୋତେ ବି ବହୁତ ଭଲ ଲାଗେ। ଆଉ ଏଇଟାକୁ ଆଦ୍ୟା ବହୁତ ଖାଇବାକୁ ଭଲ ପାଏ, ଆଉ ସେଥିପାଇଁ ୟାକୁ ହଳଦୀ ଲୁଣ ଗୋଳେଇକି ଗୋଲ ଗୋଲ କାଟିକି ବାଇଗଣକୁ ଭାଜିଦେଲି। ଆଉ ଫାଇନାଲି ମୋର ଲଞ୍ଚ ବି ପାଖାପାଖି ସରିଗଲାଣି। ଆଉ ଏପଟେ ଦେଖନ୍ତୁ, ବର୍ଷା ଆସିଗଲା, ମାନେ ଆକାଶରେ କେତେ ଜୋରସେ ବର୍ଷା ଉଠେଇଛି, ଆଉ ଝିପ୍ ଝିପ୍ ବର୍ଷା ବି ହେଉଛି, ତା ସହିତ ଖରା ବି ହେଉଛି, ଯେଉଁଟାକି ଆମେ ଛୁଆବେଳେ କହୁ ଆକାଶରେ ମାନେ ଖରା ବର୍ଷା ଦୁଇଟାକ ହେଲେ ଯେଉଁଟାକି ବିଲୁଆ ନନା ବାହା ହୁଅନ୍ତି। ଆଉ ଲଞ୍ଚ ଫାଇନାଲି ମୋର ସରିଗଲା, ଆଦ୍ୟାକୁ ବି ଖୁଆଇଦେଲି। ଆଉ ମୁଁ ଏପଟେ ନେଇ ଆସିଲି ମୋର ଖାଇବା ପାଇଁ, ଯେମିତିକି ଆମର ଭାତ, ଦେଶୀ ମୁଗ ଡାଲି ଆଉ ପାଣି କଖାରୁ ରାଇ ଆଉ ଟମାଟୋ ପଡ଼ିଥିଲି, ତାକୁ ଚକୁଡ଼ିକି ଖାଇଦେଲି। ଆଉ ଆଦ୍ୟା ତ ମୋର ଖାଇଦେଇକି ବର୍ତ୍ତମାନ ଯାଇଛି ସେପଟେ ଖେଳିବା ପାଇଁ, ସେଥିପାଇଁ କ୍ୟାମେରାଟାକୁ ମୁଁ ନିଜେ ଧରିକି ଖାଉଛି। ସେଥିପାଇଁ ଆଜି ଖାଇବାଟା ତଳକୁ ରହିଯାଇଛି, କେବଳ ମୋ ଫେସ୍ଟା ହିଁ ଦେଖାଯାଉଛି। ତ ସେଥିପାଇଁ ମୁଁ ଆଜି ଏକୁଟିଆ ବସିକି ଖାଉଛି। ମୋ ଝିଅ ଯାଇଛି ଟିକେ ଖେଳିବା ପାଇଁ, କାରଣ ଆଜି ଶନିବାର, ଶୀଘ୍ର ସ୍କୁଲ ପଳେଇ ଆସିଥିଲା, ଖାଇ ପିଇକି ଟିକେ ଯାଇଛି ଖେଳିବା ପାଇଁ। ଖାଇବା ମୋର ସରିଗଲା ପରେ ଆମେ ମା ଝିଅ ଟିକେ ଶୋଇପଡ଼ିଲୁ। ତାପରେ ସାଙ୍ଗମାନେ, ସନ୍ଧ୍ୟାବେଳେ ଉଠିକି ଏପଟେ ଖାଉଛି ଆମର ଚୁଡ଼ା ସନ୍ତୁଳା, ପିଆଜ ଲଙ୍କା ପକାଇ ଭାଜି ଦେଇଛି, ଆଉ ଟିକେ ଚାହା। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ବି ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।